ନମସ୍କାର ସାଙ୍ଗମାନେ, ମୁଁ ବିକି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କଲଚର ଅଫ୍ ଗଞ୍ଜାମ।
ମାନେ ଆପଣମାନେ ସବୁ କୋଉଠୁ ଆସିଛନ୍ତି?
ଆମେ ବ୍ରହ୍ମପୁର ସହର ମାର୍ତ୍ତା ସାହି ସ୍ଥିତ ଆକାଶ ସ୍ଥିତ ଶ୍ରୀ ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିର।
ଏ ଭେଷଟିର ନାମ କ'ଣ?
ଏଇଟା ହେଉଛି ଆମର କାଟାପା, ଆମର ନୂଆ ନାମ ଦେଇଛୁ ଜୟ ଶିବ।
ଜୟ ଶିବ।
ହଁ।
ଏ ପୁରା ଦଳଟା ନାଁ ଜୟ ଶିବ ଗ୍ରୁପ।
ଜୟ ଶିବ ଗ୍ରୁପ।
ଗ୍ରୁପରେ କେତେ ଜଣ ମେମ୍ବର ଅଛନ୍ତି? ଆପଣର ଏଇ ଗ୍ରୁପରେ କେତେ ଜଣ ମେମ୍ବର ଅଛନ୍ତି?
ଆମର 40-45 ଜଣ ମେମ୍ବର ଅଛନ୍ତି।
50-60 ଜଣ।
ନାଇଁ, 50-60 ଲୋକ ବାହାରେ ପଡ଼ୁଛନ୍ତି, 40-45 ଲୋକ ମେମ୍ବର ବର୍ତ୍ତମାନ ଆମେ ଏଇଠି ପଢ଼ୁଛୁ।
ଆପଣ ଏ ବେଶ ପାଇଁ କେତେ ଦିନ ପୂର୍ବରୁ ଅଭ୍ୟାସ କରିଥାନ୍ତି?
ଆମେ ବର୍ତ୍ତମାନ ଏ ବେଶ ପାଇଁ ବେଲେ ଆମେ 5-10 ଦିନ ପୂର୍ବରୁ ଏଟା କରିଥାଉ, ପ୍ରାକ୍ଟିସ୍ 3 ଦିନ କରିଥାଉ।
ଏ ବେଶରେ ଆପଣଙ୍କର ଖର୍ଚ୍ଚ କେତେ ଆସିଥାଏ?
ଆମର ମିନିମମ୍ 45ରୁ 50 ହଜାର ଟଙ୍କା ଖର୍ଚ୍ଚ ହୋଇଥାଏ ବେଶରେ।
ବର୍ତ୍ତମାନ ଏ ବେଶ କେତେ ସମୟ ପର୍ଯ୍ୟନ୍ତ ରହିବ ଏଇଠି?
ଏ ବେଶ ଆଜି ସକାଳ ଆମ ରାତ୍ର 12ଟାରୁ ବାହାରିବ, ସକାଳ 6ଟା ପର୍ଯ୍ୟନ୍ତ ରହିବ ଏ ବେଶ।
ସକାଳ 9ଟା ପର୍ଯ୍ୟନ୍ତ। ଆପଣଙ୍କ ଏଇଠି ଯୋଉ ଡକେଇଛନ୍ତି କିମ୍ବା ଆପଣ ନିଜ ଇଚ୍ଛାରେ ଆସୁଛନ୍ତି ଏବେ?
ନା, ଆମକୁ ତାଙ୍କେ ବହୁତ ରିକ୍ୱେଷ୍ଟ କରୁଛନ୍ତି, ଆମେ କୌଣସି ବେଶକୁ ଯାଉନୁ। ଆମେ ନିଜର ଆମର ମନ୍ଦିର ଶ୍ରୀ ଶ୍ରୀ କାଶୀ ବିଶ୍ୱନାଥ ମହାପ୍ରଭୁଙ୍କ ପାଖରେ ସମସ୍ତ ପିଲା ବେଶ ପଡ଼ୁଛନ୍ତି, କୌଣସି ଜାଗା ଆମେ ଯାଉନୁ। ପ୍ରଥମ ଥର ପାଇଁ ଆଜି ଆସିଛୁ ଆମେ ଲାଞ୍ଜିପୁରୀ ମା ତାରାଦେବୀ ଯାତ୍ରାରେ। ଆଉ ସମସ୍ତେ ତାଙ୍କର ବହୁତ ରିକ୍ୱେଷ୍ଟ କରି ତାଙ୍କେ ଡାକିଛନ୍ତି ବୋଲି ଆମେ ଆସୁଛୁ, ଆଜି ଆସୁଛୁ ଏ ଯାତ୍ରାକୁ। ଆଉ ଏ ଯାତ୍ରା ସଫଳ ହେବ, ସମସ୍ତଙ୍କର ମନର ଖୁସି ହେବ। ଏ ଯାତ୍ରା ଏ ବେଶକୁ ସମସ୍ତେ ମନମୁଗ୍ଧ କରିବେ ବୋଲି ଆମର ଆଶା।
ଜୟ ଶିବ।
ଆପଣ ଏବେ ଯାହା ଦେଖିଲେ ସେ ଥିଲା ଆମର କାଶୀ ବିଶ୍ୱନାଥ ମନ୍ଦିରର ଗୋଟିଏ ଗ୍ରୁପ, ଯାହାର ନାମ ଥିଲା ଜୟ ଶିବ ଗ୍ରୁପ। ସେମାନେ ଲାଞ୍ଜିପଲ୍ଲୀ ଯାତ୍ରାରେ ଯୋଗଦାନ ଦେଇଥିଲେ, ଏକ ଦୁର୍ଲଭ ବେଶ ପଡ଼ିଥିଲେ, ଯାହାର ନାମ ଥିଲା କାଟାପ୍ପା ବେଶ। ଲାଞ୍ଜିପଲ୍ଲୀ ଯାତ୍ରାର ମା ତାରାଦେବୀଙ୍କ ଯାତ୍ରାର ସେୟା ଥିଲା ମୁଖ୍ୟ ଆକର୍ଷଣ। ଆସନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା, ମୋ ସହିତ ଶେଷ ପର୍ଯ୍ୟନ୍ତ ରହିଥାନ୍ତୁ। ଆପଣ ମୋର ଯାହା ଭୁଲ ତ୍ରୁଟି କମେଣ୍ଟ ଦ୍ୱାରା କହିପାରିବେ। ବ୍ରହ୍ମପୁରସ୍ଥିତ ଲାଞ୍ଜିପଲ୍ଲୀଠାରେ ମା ତାରାଦେବୀଙ୍କର ଯାତ୍ରା ବହୁତ ଧୁମଧାମ ଆଡ଼ମ୍ବରରେ ପାଳନ କରାଯାଇଥିଲା। ଆଜି ଥିଲା ମାଆଙ୍କର ଶେଷ ଦିନ। ଆଜି ରାତ୍ର ମା 12ଟା 15 ମିନିଟ୍ ଠାରେ ନିଜର ଅସ୍ଥାୟୀ ମଣ୍ଡପ ଛାଡ଼ି ନିଜ ମନ୍ଦିରକୁ ବାହାରିଥିଲେ। ନଗର ପରିକ୍ରମା ନିଜ ମନ୍ଦିରକୁ ପହଞ୍ଚିଥିଲେ ଏବଂ ଜନଗହଳି ଭିଡ଼ରେ ମାଆଙ୍କର ଜୟ ଜୟକାର ହୋଇଥିଲା। ମା ତାରାଦେବୀଙ୍କ ନାମରେ ଗଗନ ପବନ ପ୍ରକମ୍ପିତ ହୋଇ ଉଠିଥିଲା। ମା ତାରାଦେବୀଙ୍କର ଜୟ ଜୟକାର ଚାରିଆଡ଼େ ଶୁଣିବାକୁ ମିଳିଥିଲା। ଏହି ସମସ୍ତ ଭିଡ଼ ମଧ୍ୟରେ ଆପଣ ବିଭିନ୍ନ ପ୍ରକାର ଭେଷମାନଙ୍କୁ ଯୋଗ ଦେବାର ଦେଖିପାରିବେ।